କଲମପୁର ବ୍ଲକ ବର୍ଚିସ୍ଥିତ ବଡ଼କୁଟରୁ ଦେଶୀ ଭାଟି ମାଲିକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଜୟପାଟଣା ଥାନାରେ ଏତଲା ଦାଏର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, କଲମପୁର ବ୍ଲକ କଳାହାଣ୍ଡି ଉତ୍ସବ କମିଟିର ନିଷ୍ପତ୍ତି କ୍ରମେ କିଛି ସଦସ୍ୟ ସହାୟତା ନେଇ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ସେମାନଙ୍କ ଏକ ଦଳ ବଡ଼କୁଟରୁ ଦେଶୀ ଭାଟି ମାଲିକଙ୍କ ପାଖରେ ସହାୟତା ପାଇଁ ନିବେଦନ କରିଥିବା ବେଳେ ଉତ୍କ୍ଷିପ୍ତ ହୋଇ ଭାଟି ମାଲିକ କାଶୀନାଥ ସାହୁ ସେମାନଙ୍କୁ କଟୁ ସମାଲୋଚନା କରିଥିଲେ। ଭାଟି ମାଲିକ କାଶୀନାଥ ସାହୁ ବ୍ଲକ ପ୍ରଶାସନ ପାଖରେ ଟଙ୍କାର ଅଭାବ ଅଛି କି ଯେ ତମେ ସବୁ ମାଗି ବୁଲୁଛ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଉତ୍ସବ କମିଟି ସଦସ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ବ୍ଲକ ମୁଖ୍ୟ କିରାଣୀ ଧବଳେଶ୍ୱର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନୀ, ସମ୍ବାଦ ପ୍ରତିନିଧି ଚକ୍ରଧର ନାୟକ, ସମାଜସେବୀ ଚେରୁ ନାୟକ ଉପସ୍ଥିତ ରହିଥିବା ବେଳେ ଚକ୍ରଧର ନାୟକଙ୍କୁ ପରିଚୟ ପଚାରି ଆମେ ଏମିତି କେତେ ସାମ୍ବାଦିକଙ୍କୁ ଦେଖିଛୁ, ମଦ ପାଉଚ ଗୋଟେ ପାଇଁ ଆମ ପାଖରେ ନେହୁରା ହୁଅନ୍ତି, କଟକ ଭୁବନେଶ୍ୱର ଯିବା ବାହାନାରେ ଚାନ୍ଦା ମାଗନ୍ତି, ନୀଚ ଜାତିର ସାମ୍ବାଦିକମାନେ ଟାଉଟର କରିବା ନୀତିଦିନିଆ ଘଟଣା ବୋଲି କହିବା ସହ ମୁଁ ଦେଖିଦେବି ତମମାନଙ୍କୁ ବୋଲି କହିବା ସହ ଟଙ୍କା ଥିଲେ ସାମ୍ବାଦିକ କି ସରକାରୀ କର୍ମଚାରୀଙ୍କୁ କିଣିନେବା ବଡ଼ କଥା ନୁହେଁ ବୋଲି କହିଥିବା ଘଟଣାକୁ କଲମପୁର ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଆଜି କଲମପୁର ସାମ୍ବାଦିକ ସଂଘ ଜୟପାଟଣା ଥାନାକୁ ଯାଇ ଏତଲା ଦାୟର କରିଛନ୍ତି। ଏନେଇ ଆଗାମୀ 7 ଦିନ ମଧ୍ୟରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସଂଘ ତରଫରୁ ଆମରଣ ଅନଶନ ଓ ଗଣଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସମ୍ବାଦ ପ୍ରତିନିଧି ଚକ୍ରଧର ନାୟକ, ସଂଘର ସଭାପତି ପରମାନନ୍ଦ ଠାକୁରଙ୍କ ନେତୃତ୍ୱରେ କଲମପୁର ବ୍ଲକର ସମସ୍ତ ସାମ୍ବାଦିକ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଥିଲେ।
ନା।
ମୋର ନାଁ ଚକ୍ରଧର ନାୟକ, ସମ୍ବାଦ ରିପୋର୍ଟର, କଲମପୁର ବ୍ଲକ। ଆଜ୍ଞା, ଆମର ମୁଇଁ ଜଣେ ଆମର କଳାହାଣ୍ଡି ଉତ୍ସବ କମିଟି ଅଛି କଲମପୁର କ୍ଲବର, ସେ କମିଟିର ଗୋଟେ ସଦସ୍ୟ। ଆମକେ ବିଡ଼ିଓର ନିର୍ଦ୍ଦେଶରେ ଆମେ ଗୋଟେ କମିଟି, ଆମେ ଗୋଟେ ଏରିଆକେ କଭର କଲୁ, ଯେନ୍ଟାକି ସହାୟତା ପାଇଁ କଳାହାଣ୍ଡି ଉତ୍ସବ ଯେହେତୁ 10 ତାରିଖ ଅଛେ, ସେଠି ଆମର ଗୋଟେ କମିଟି ଯାଇଥିଲୁ। ଆମେ ବଡ଼ବାବୁ ଯାଇଥିଲେ, ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ, ଏକ୍ସ ଚେୟାରମ୍ୟାନ୍ ଯାଇଥିଲେ, ଆଉ ଆମେ ଏମିତି 5 ଜଣ ଯାଇଥିଲୁ। ତ ଯେତେବେଳେ ଆମର ବର୍ଛି ମଦ ଭାଟିକେ ଯାଇଛୁ, ତାଙ୍କର ସେ ମ୍ୟାନେଜର କାଶୀନାଥ ସାହୁ ସେ ଆସିଲେ, ଆମର ସହିତ କଥା ହେଲେ। ଆଉ ସେ ଖାଲି ଅଖାଡ଼ୁଆ କହୁଛନ୍ତି ଯେ କେନ୍ ଆସିଛ, କାଣା କହିଲେ। ତାପରେ ଆମେ କଲମପୁର ବ୍ଲକରୁ କଳାହାଣ୍ଡି ଉତ୍ସବ ଲାଗି ଆମେ ଆସିଛୁ ବୋଲିକରି କହିଲୁ। ତାପରେ କାଁ କରି ଆସିଛ ବୋଇଲେ ସେ, ନାଇଁ ଏମିତି କିଛି ସହାୟତା ଲାଗି ବୋଇଲେ। ସେ ବୋଲୁଛନ୍ତି ଯେ ହଁ, କଳାହାଣ୍ଡି ଉତ୍ସବ କରବ ଆରୁ ତମେ ମନ ପଇସାର ଅଭାବ ହେଇଗଲା କି ବୋଲିକରି ସେ ଅବାନ୍ତର ଯୁକ୍ତି କଲେ। ସେ ଯାହା ବି ହଉ, ମୁଁ ଟିକେ କହିଲି, ଦେଖ ଆଜ୍ଞା, ଯାହା ଆମେ ସେଟା ନେଇ ସେ କଳାହାଣ୍ଡି ଉତ୍ସବ ଲାଗି ଏନ୍ତା ଯେହେତୁ ପ୍ରତିବର୍ଷର ଭଳିଆ ଏଇ ବର୍ଷ ବି ଆମେ ସହାୟତା ଲାଗି ଟିକେ ଆସିଛୁ ବୋଲିକରି ମୁଇଁ କହିଲି। ତାପରେ ସେ ମୋତେ ତମେ କିଏ ହଉ ବୋଇଲେ। ତାପରେ ମୁଇଁ କହିଲି ମୋର ନାଁ ଚକ୍ରଧର ନାୟକ, ସମ୍ବାଦ ରିପୋର୍ଟର ବୋଇଲି। ସମ୍ବାଦ ରିପୋର୍ଟର, ତମର ସାମ୍ବାଦିକ ମାନେ ତ ପଇସା ପତ୍ର ମାନେ କଲେକ୍ସନ୍ କରି ବୁଲୁଛ, ପଇସା ପତ୍ର ମାନେ ମାଗିକରି କଟକ, ପୁରୀ, ଭୁବନେଶ୍ୱର ଯାଇଛ, ତମେ ମାନେ ପଇସା ପତ୍ର ରଖିଛ, ତମେ ମାନେ କେତେ ଚାନ୍ଦା ଦେଲ ନା? ଆଉ ତମର ସାମ୍ବାଦିକ ମାନକେ ମୁଇଁ ଜାଣିଛ ନା, ତମେ ମାନେ କେନ୍ ଗ୍ରେଡ଼ର ଲୋକ, ଆଉ ତମେ ମାନେ ତ ମଦ ଗୋଟେ ପକେଟ୍ ବି ଦିଅ ବୋଲିକରି କହୁଛ ବୋଲିକରି ସେ ଗୋଟେ ଏତେ ଗୋଟେ ଘୃଣା ଭାବରେ ଦେଖିଲେ ମୋତେ ଟିକେ ବହୁତ ଆଘାତ ଲାଗଲା। ଆଉ ଠିକ୍ ଅଛି, ଦେଖିବି ନିକେ ବୋଲିକରି ଗୋଟେ ଯେନ୍ ହିସାବରେ ମୋର୍ ପାଖକେ ଧାଇଁ ଆସିଲେ ଆରୁ ସେ ଗୋଟେ ମୋର୍ ସଙ୍ଗେ ଖାଲି ଯୁକ୍ତି କଲେ। ଆମେ ଯେହେତୁ ଗୋଟେ କଲମପୁର ବ୍ଲକର ଗୋଟେ କଳାହାଣ୍ଡି ଉତ୍ସବ କମିଟି ଯାଇଛୁ, କିନ୍ତୁ ସାମ୍ବାଦିକ ବୋଲିକରି ଜାଣିଲା ପରେ ଯେନ୍ ହିସାବରେ ଆକ୍ଷେପ କରି କରି ଆମର ସାମ୍ବାଦିକ ମାନକେ କହିଛନ୍, ମୋତେ ଟିକେ ବେଶୀ ବେଶୀ କଷ୍ଟ ଲାଗଲା। ଯାହାଫଳରେ କି ମୁଇଁ ଆମର ବ୍ଲକ ସାମ୍ବାଦିକ ସଂଘକେ ଜଣାଇଲି। ସେମାନେ ବି ନାଇଁ ନାଇଁ, ଏଇଭଳିଆ ନେଇ ହେବାର କଥା, ଆମେ ସହ୍ୟ ନେଇ କରିପାରୁ, ଏଇଟା ନିଶ୍ଚିତ ଭାବରେ ତାର ଗୋଟେ ଆଇନ ଅନୁଯାୟୀ ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର କଥା, ଆଉ ଆମକେ ସାମ୍ବାଦିକମାନକେ ଏଇଭଳିଆ କାଁ ଯେ କହିବେ ବୋଲି ସମସ୍ତେ ଏଇଟା ମିଶିକରି ଆଜି ଆମେ ଜୟପାଟଣା ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ।
ଯଦି ଏହାର କାର୍ଯ୍ୟାନୁଷ୍ଠାନ ନହେଲେ କ'ଣ କରିବେ?
ଏହାର କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ସବୁ ସାମ୍ବାଦିକ ଗୋଟେ ନିଷ୍ପତ୍ତି ନେଇଛୁ, 8 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନାଇଁ ନିଆଯାଏ ବେଳେ ଆମେ ଗୋଟେ ୟାର ଲାଗି ଗୋଟେ ଦୃଢ଼ ପଦକ୍ଷେପ ନେମୁ, ଅନଶନ ଧର୍ମଘଟ ବି କରବାର ଲାଗି ଗୋଟେ ଆଗକେ ବଢ଼ମୁ। ଆଉ
କ'ଣ କହିବେ ସାମ୍ବାଦିକମାନଙ୍କୁ ଯେନ୍ ଆକ୍ଷେପ କରାଯାଇଥିଲା ୟା ଉପରେ?
ଗତ 2 ତାରିଖ ସୋମବାର ଦିନ କଳାହାଣ୍ଡି ଉତ୍ସବ କମିଟିରେ ଆମର ସମ୍ବାଦ ପ୍ରତିନିଧି ଚକ୍ର ଭାଇ ଅଛନ୍, ସେ ସମସ୍ତଙ୍କ ସହିତ ମିଶିକରି କଳାହାଣ୍ଡି ଉତ୍ସବକେ ସାକାର କରବାର କାଜେ ଭାଟିକେ ଯାଇଥିଲେ, ଭାଟିର ମାଲିକକେ ଭେଟବାର କାଜେ। ଆଉ ଯେତେବେଳେ ଚକ୍ର ଆଜ୍ଞାକେ ଜାଣିଲେ ଯେ ସାମ୍ବାଦିକ ବୋଲିକରି,
ସେ ଏକଲା ଯାଇଥିଲେ, କାର ସାଙ୍ଗେ ଯାଇଥିଲେ?
ସେ ଚିନ୍ତାମଣି ବେହେରା, ଯେ ଆମର ଉପାଧ୍ୟକ୍ଷ ଅଛନ୍ ବ୍ଲକର, ପୂର୍ବତନ ଚେୟାରମ୍ୟାନ୍ ବିପିନ ପ୍ରଧାନୀ ଆଉ ଚେରୁ ନାୟକମାନଙ୍କ ସାଙ୍ଗରେ ଯାଇଥିଲେ, ଆଉ ବଡ଼ବାବୁ ବି ଯାଇଥିଲେ, କିରାଣୀ ଯିଏ ମୁଖ୍ୟ କିରାଣୀ ବ୍ଲକର। ତ ସେ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ ସାମ୍ବାଦିକମାନକେ ଆକ୍ଷେପ କରି କରି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ।
ଆଉ ସେ ଜଣେ ଭଦ୍ର ବ୍ୟକ୍ତି, ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗୋଟେ ସାମ୍ବାଦିକକେ ଆଙ୍ଗୁଲି ନିର୍ଦ୍ଦେଶ କରିଛନ୍, ଏଇଟା ଅତ୍ୟନ୍ତ ଲଜ୍ଜାକର ବିଷୟ। ସେ ଯେନ୍ କଥା କହିଛନ୍, ଇତାର ଉପରେ କେବେ ସାମ୍ବାଦିକ ସଂଘ ବରଦାସ୍ତ ନାଇଁ କରେ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।